ମହାମାୟାଙ୍କ ମହାନବମୀ। କୋଭିଡ କଟକଣା ଭିତରେ ବିଭିନ୍ନ ମଣ୍ଡପରେ ଚାଲିଛି ମାଙ୍କର ପୂଜା। ବିନା ଭକ୍ତରେ ସୀମିତ ଲୋକଙ୍କ ଉପସ୍ଥିତିରେ ପୂଜାର୍ଚ୍ଚନା। ଆସନ୍ତାକାଲି ବିଜୟା ଦଶମୀ। ଶକ୍ତିପୀଠରେ ମାଙ୍କର ଦଶମୀ ପୂଜା। ମାଙ୍କ ବିଶ୍ରାମ ପୂଜା ପରେ ସନ୍ଧି ପୂଜା ଅନୁଷ୍ଠିତ। ବିରଜା ମନ୍ଦିର ଆଖପାଖରେ 144 ଧାରା ଜାରି ହୋଇଥିବାରୁ ନାହାନ୍ତି ଭକ୍ତ। ଦୂରରୁ ଦୀପ ଜାଳି ନେଉଛନ୍ତି ଆଶିଷ। ଟ୍ୱିନ୍ ସିଟିରେ ଅଜଣା ମୃତଦେହ। ଭୁବନେଶ୍ୱର ବରମୁଣ୍ଡା ବ୍ରିଜ ନିକଟ ଡ୍ରେନ୍ରୁ ଉଦ୍ଧାର ହେଲା କ୍ଷତାକ୍ତ ମୃତଦେହ। ଘଟଣାସ୍ଥଳରୁ କଳା ରଙ୍ଗର ବାଇକ୍ ଜବତ। ସେପଟେ କଟକ ମେରିଆ ବଜାର ମୁଖ୍ୟ ଡ୍ରେନ୍ରୁ ଯୁବକଙ୍କ ମୃତ ଶରୀର ଉଦ୍ଧାର। ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଖୁବ୍ ଶୀଘ୍ର କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ। ସମ୍ ହସ୍ପିଟାଲରେ 2000 ସ୍ୱେଚ୍ଛାସେବୀଙ୍କୁ ଦିଆଯିବ ଟିକା। ସାରା ଭାରତରେ 21 ସଂସ୍ଥା କରୁଛନ୍ତି ପରୀକ୍ଷା। ରାଉରକେଲା ଗସ୍ତରେ ଅତିରିକ୍ତ ପୋଲିସ ଡିଜି। ଶହୀଦ ହୋମଗାର୍ଡଙ୍କ ପରିବାର ସଦସ୍ୟଙ୍କୁ ଭେଟିଲେ। ସ୍ଥାନୀୟ ଥାନା ଏବଂ ସ୍କୁଲରେ ଫଟୋ ଲଗାଇବାକୁ ଘୋଷଣା। ମାଓବାଦୀଙ୍କ ଆକ୍ରମଣରେ ଶହୀଦ ହୋଇଥିଲେ କାନ୍ଦ୍ରି ଲୋହାର। ମୌସୁମୀର ବିଦା ପ୍ରକ୍ରିୟା ଆରମ୍ଭ। ଗୋଟିଏ ଦିନ ପରେ ଓଡ଼ିଶାରୁ ଅପସରିଯିବ ମୌସୁମୀ ବାୟୁ। ପ୍ରଭାବରେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 3-4 ଦିନ ଧରି ଶୁଖିଲା ରହିବ ପାଗ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ପାଇଁ ପ୍ରସ୍ତୁତି। ଦୀର୍ଘ 26 ବର୍ଷ ପରେ ନଭେମ୍ବର 27 ତାରିଖରେ ଶ୍ରୀଜୀଉମାନଙ୍କର ସ୍ୱତନ୍ତ୍ର ବେଶ। ପୁରୀ ହରଚଣ୍ଡୀ ସାହି ଚକ୍ରକୋଟ ଜାଗାରେ ହେବ ବେଶ ନିର୍ମାଣ କାର୍ଯ୍ୟ।